ସେତେବେଳେ Minister of State for Home ନଥିଲେ। ଆମେ କହୁନୁ ଯେ ହୋମ୍ ମିନିଷ୍ଟର ଆସିଥାନ୍ତେ, ଯେହେତୁ ଚିଫ୍ ମିନିଷ୍ଟର ହେଉଛନ୍ତି ହୋମ୍ ମିନିଷ୍ଟର, କିନ୍ତୁ Minister of State for Home Tushar ବାବୁକୁ ଆସିବାର ଥିଲା। ଦ୍ୱିତୀୟ କଥା ମୁଁ କହିବି, ଗୃହ ସଚିବ କୋଉ ପରିପ୍ରେକ୍ଷୀରେ ଆସିଲେ ନାହିଁ ଜଣାପଡ଼ିନାହିଁ। ତୃତୀୟ କଥା ମୁଁ କହିବି, ଡାଇରେକ୍ଟର ଜେନେରାଲ ଅଫ ପୁଲିସ ତାଙ୍କର ସ୍ୱାଗତରେ କାହିଁକି ଆସିଲେ ନାହିଁ? ଆଶ୍ଚର୍ଯ୍ୟର କଥା। ଆମ ଗୃହମନ୍ତ୍ରୀ ସବୁବେଳେ ସବୁ ରାଜ୍ୟ ସହିତ ଠିଆ ଅଛନ୍ତି, ଓଡ଼ିଶା ରାଜ୍ୟ ସହିତ ଠିଆ ଅଛନ୍ତି। କେବେ ବି ପାତରାନ୍ତର ନୀତିର ଅବଲମ୍ବନ କରାଯାଉ ନାହିଁ। ଏଟା ନନ୍ ଏନଡିଏ ଷ୍ଟେଟ୍, ତାହେଲେ ବି ପାତରାନ୍ତର ନୀତି ଅବଲମ୍ବନ କରାଯାଉ ନାହିଁ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ବଳିଷ୍ଠ ନେତୃତ୍ୱରେ କେନ୍ଦ୍ର ସରକାର ସବୁବେଳେ ରାଜ୍ୟ ସରକାର ସହିତ ଠିଆ ଅଛି। କିନ୍ତୁ ଯେତେବେଳେ ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଏଠି ଆସୁଛନ୍ତି, ସେତେବେଳେ ଏମାନେ ରହୁନାହାନ୍ତି। 2ଟା ରାତି ହଉ, 3ଟା ରାତି ହଉ, 4ଟା ରାତି ହଉ, କିନ୍ତୁ କେହି ଆସିଲେନି। ଆଉ ଜାଣିଛନ୍ତି କିଏ ଆସିଥିଲେ?
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।